ମହାପ୍ରଭୁଙ୍କର ଜାଗର ଯାତ୍ରା, ସେଇ ଉଦ୍ଦେଶ୍ୟରେ କୌଣସି ବିଘ୍ନ ଯେମିତି ନ ହବ, ସମସ୍ତେ ଏକାଠି ହେଇକି କାମ କରିବା। ପ୍ରତ୍ୟକ୍ଷ ଭାବରେ ସେବାୟତ ମାନଙ୍କୁ ଭଗବାନ ସୁଯୋଗ ଦେଇଛନ୍ତି ତାଙ୍କର କାମ କରିବା ପାଇଁ। ପରୋକ୍ଷ ଭାବରେ ପ୍ରଶାସନରେ ଯୋଉମାନେ ଆମେ ତାକୁ ପଛରୁ ସାହାଯ୍ୟ କରୁଛୁ। ତେଣୁକରି ଇଏ ପୁରା କାମକୁ ସେମାନେ କେମିତି ଠିକ ଢଙ୍ଗରେ କାନ୍ଧେଇବେ ଏବଂ ଆମେ ବି ତାଙ୍କୁ ସହଯୋଗ କରିବାରେ ସକ୍ଷମ ହବୁ, ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟର ସମୀକ୍ଷା ଆଜି ହେଇଛି ଏବଂ ସବୁ ନିଯୋଗର ପ୍ରମୁଖ ଲୋକମାନେ ସେମାନେ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ପ୍ରତିଶ୍ରୁତି ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ଆମେ ଯୋଉ ଲକ୍ଷ୍ୟ ନେଇକି ଚାଲିଛେ, ନୀତିକାନ୍ତି ପୁରା ଠିକ ସମୟରେ ହଉ, ଶୃଙ୍ଖଳିତ ଭାବରେ ଦର୍ଶନ ହଉ ଏବଂ ତୃତୀୟ କଥାଟି ହଉଛି ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ। ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ସମସ୍ତେ ସେଥିପାଇଁ ନିଜର ସମ୍ମତି ପ୍ରକାଶ କଲେ ଏବଂ ତାକୁ ଆଧାର କରିକି ଆଜି ଯୋଉ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି କରାଯିବ।
ସାର୍, ଗତକାଲି ପର୍ଯ୍ୟନ୍ତ କିଛି ମନୋମାଳିନ୍ୟ ରହିଥିଲା, ସେମାନେ ମହାଦୀପକୁ ନେଇ ପ୍ରତିଶ୍ରୁତି ଦେଇପାରୁନଥିଲେ, ଆଜି କିନ୍ତୁ କହିଛନ୍ତି।
ଆଜି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତଙ୍କର ସମ୍ମତି ଅଛି ଯେ ଯୋଉଭଳି ଭାବରେ କାର୍ଯ୍ୟ ନିର୍ଘଣ୍ଟ ହେଇଛି, ସେ କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ ସମସ୍ତେ କରିବେ। ଦର୍ଶନ, ନୀତିକାନ୍ତି ଏବଂ ମହାଦୀପ ତିନୋଟି କାମ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ହବ, ଶୃଙ୍ଖଳିତ ଭାବରେ। କୌଣସି ବିଶୃଙ୍ଖଳା ସୃଷ୍ଟି ହବ ନାହିଁ, ମୋର ସେ ବିଶ୍ୱାସ ଅଛି ଏବଂ ସମସ୍ତଙ୍କର ସମ୍ମତି ଅଛି ଏଥିରେ। ସମସ୍ତଙ୍କ ସମ୍ମତି ନେଇକି କାମ କରାହଉଛି, ତେଣୁକରି କୌଣସି ପ୍ରକାର ବିଶୃଙ୍ଖଳା ହବ ନାହିଁ।